Made all them. Lord God, God is the supreme authority. We all are the
ଯାହାର କ୍ଷୟ ନାହିଁ, ତାକୁ ଅକ୍ଷୟ କୁହାଯାଇଥାଏ। ଇଏ ହେଉଛନ୍ତି ସେମିତି ଜଣେ। ନାଁ ତାଙ୍କର ଅକ୍ଷୟ କୁମାର ପାତ୍ର। ବୃତ୍ତିରେ ଜଣେ ବରିଷ୍ଠ ଶିକ୍ଷକ ଭାବେ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି ପିଲାମାନଙ୍କୁ ମଣିଷ କରିବା ପାଇଁ। ଆଜି ତାଙ୍କର ବହୁ ଛାତ୍ରଛାତ୍ରୀମାନେ ବିଭିନ୍ନ ବଡ଼ ବଡ଼ ପଦପଦବୀରେ ପ୍ରତିଷ୍ଠିତ ହୋଇଥିବା ବେଳେ ଶିକ୍ଷକ ଅକ୍ଷୟଙ୍କର ଛାତି ଗର୍ବରେ ଫୁଲି ଉଠୁଛି। ଅକ୍ଷୟ ସାରଙ୍କର ଘର ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନସ୍ଥ ନିଜିଗଡ଼ କୁରିଖି ଗ୍ରାମରେ। 1964 ମସିହାରେ ପିତା ପ୍ରଫୁଲ୍ଲ ପାତ୍ର ଓ ମାତା ସଖୀ ପାତ୍ରଙ୍କର ପ୍ରଥମ ସନ୍ତାନ ଭାବେ କୋଳମଣ୍ଡନ କରିଥିଲେ ସେ। ଗ୍ରାମର ସେ ପ୍ରଥମ ଗ୍ରାଜୁଏଟ୍ ଓ ପ୍ରଥମ ବିଏଡ୍ ଥିଲେ। ଅକ୍ଷୟଙ୍କର କର୍ମମୟ ଜୀବନ ଆରମ୍ଭ ହୁଏ 1987 ମସିହାରେ ଜଣେ ଶିକ୍ଷକ ଭାବେ ଜଟଣୀସ୍ଥିତ କୁଦିଆରୀ ଉଚ୍ଚ ବିଦ୍ୟାଳୟରୁ। ଏହାପରେ 2009 ମସିହାରେ ସେ ଯୋଗ ଦିଅନ୍ତି କ୍ଷେତ୍ରପାଳି ସରକାରୀ ଉଚ୍ଚ ବିଦ୍ୟାଳୟରେ। ଜଣେ ବରିଷ୍ଠ ଶିକ୍ଷକ ଭାବେ ବିଦ୍ୟାଳୟର ସୁପରିଚାଳନା ସହିତ ରୁଚି ରଖିଥିବା ପାଲାକାର ଭାବେ ପୌରାଣିକ ତଥ୍ୟ ସବୁକୁ ପାଲା ମାଧ୍ୟମରେ ଅତି ସରଳ ଭାବରେ ଉପସ୍ଥାପନା କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଅକ୍ଷୟଙ୍କର ଶିକ୍ଷା ଦୀକ୍ଷା, ଚାଲିଚଳନ, ଆଚାର ବ୍ୟବହାର ସମସ୍ତଙ୍କୁ ଆପଣାର କରିଥାଏ।
ମୋ ନାଁ ସାରଙ୍ଗଧର ସେନାପତି। ଆମ ଘର କୁହା। ମୁଁ କ୍ଷେତ୍ରପାଳି ସରକାରୀ ହାଇସ୍କୁଲର ଅଛି ଆଲୁମିନି କମିଟିର ପ୍ରେସିଡେଣ୍ଟ। ଏତେ ଭଲ ଲୋକ, ସେଇଟା ସରିବନି। ଆଉ ସେ ବିଷୟରେ ମଧ୍ୟ ମୁଁ ତାଙ୍କର ଯେଉଁ ଅବସରକାଳୀନ ସମୟରେ ଯେଉଁ ବାହାର କରାହେଇଛି ଗୋଟିଏ ପତ୍ରିକା, ତା ଦେହରେ ମଧ୍ୟ ଲେଖିଛି, ଆଉ ପାତ୍ର ସାହିର ପାତ୍ର ସାର୍, ମାନେ ଏମିତିକା ଶିକ୍ଷକ ନଥିବେ ସିଏ। ମାନେ ସେ ବା କହିବେ ଜାଣି ଅଜଣା, ମାନେ ଏମିତି ଢଗ ଢମାଳି କହିବେ ଯେ ସେଥିରେ ଲୋକ ନିଶ୍ଚିତ ଖୁସି ହେଇଯିବ ଆଉ ସବୁ ପ୍ରୋବ୍ଲେମକୁ ସେ ସଲ୍ଭ କରିଦେବେ ଏତେ ସହଜରେ।
ସେଇଟା ହେଉଛି ଗୋଟେ ବଡ଼ କଥା।
ସେଇଟା ହେଉଛି ସବୁଠୁ ବଡ଼ କଥା। ପିଲାଙ୍କ ପାଠ ଯେମିତି ପଢ଼େ, ସାର୍ ରହିବା ଭିତରେ ଆମେ 4 ବର୍ଷ ଆମ ସ୍କୁଲର ରେଜଲ୍ଟ ହେଉଛି 100%, ଯେଉଁଟାକ ଆମ ଜଟଣୀ ବ୍ଲକରେ ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାରେ ମଧ୍ୟ ଆମେ ଫାଷ୍ଟ ହେଇଛୁ। ଆମ ସ୍କୁଲ ଫାଷ୍ଟ ହେଲା। ଆମେ ସବୁ ପ୍ରକାର ପୁରସ୍କାର ମଧ୍ୟ ଓଡ଼ିଶା ସରକାରଙ୍କଠୁ ପାଇଛୁ। କେବଳ ସେଇଟା ଯଦି ହେଇଛି, ତେବେ ସେଇ କେବଳ ପାତ୍ର ସାର୍ଙ୍କ ଯୋଗୁଁ। ଆଉ ଅମାୟିକ ଲୋକ ସିଏ। ତାଙ୍କ ପରିବାର ପୂର୍ବରୁ ଯେମିତି ଥିଲେ ସେମିତି, ତାଙ୍କ ବାପା ସେମିତି ଥିଲେ, ସିଏ ବି ସେମିତି, ତାଙ୍କ ମିସେସ୍ ବି ସେମିତି, ପୁଅ ତ ଆହୁରି ବଢ଼ିଆ। ଆଉ କ'ଣ କହିବି ସାର୍ଙ୍କ ବିଷୟରେ?
ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ।
ଟିକେ କହିବେ, ସ୍ୱାମୀଙ୍କ ପାଇଁ ଆପଣ କେତେ ଗର୍ବିତ?
ବହୁତ ଗର୍ବିତ।
କାହିଁକିନା ଆପଣ ବି ଟିଚର ଥିଲେ, ସ୍ୱାମୀ ମଧ୍ୟ ଟିଚର ଥିଲେ। ଟିକେ କ'ଣ ପାଇଁ ଗର୍ବିତ? ଆପଣଙ୍କଠୁ ସେ କ'ଣ ଅଲଗା ଥିଲେ?
ତାଙ୍କ ପାଠ ପଢ଼ା ଟିକେ ଭଲ, ଉଚ୍ଚ କୋଟିର। ଆଉ ଘରେ ବହୁତ ପରିଶ୍ରମୀ, ପାଠ ଘର ପାଇଁକା ମଧ୍ୟ ସମୟ ଦିଅନ୍ତି, ପାଠ ପଢ଼ା ପାଇଁ ବେଶୀ ସମୟ।
ଆଗରୁ ସେ ଜଣେ ଚାଷୀ ପୁଅ ଥିଲେ, ଚାଷ କରିବାରେ ମଧ୍ୟ ସେ ସିଦ୍ଧହସ୍ତ ଥିଲେ। ମାନେ କୌଣସି
ଚାଷ, ଗଛପତ୍ର ଏଗୁଡ଼ା ପାଇଁ ଭାରି
ମାନେ କୌଣସି ଜିନିଷକୁ ତାଙ୍କର ଘୃଣା ନଥିଲା କିଛି?
ନା।
ପ୍ରତ୍ୟେକ ଜିନିଷଟାକୁ
ପ୍ରତ୍ୟେକ ଜିନିଷ କରିବେ। ଘର ପରିଷ୍କାର ପରିଚ୍ଛନ୍ନତା, ପାଠ, ଏଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଅକ୍ଷୟ କୁମାର ପାତ୍ର। ପ୍ରଥମେ ଆମର ଚାଷୀ ପରିବାର। ଦାଦାଙ୍କ ପ୍ରେରଣାରେ ମୁଁ ପାଠ ପଢ଼ୁଥିଲି ଏବଂ ବାପାଙ୍କୁ ସବୁବେଳେ ଚାଷବାସରେ ସାହାଯ୍ୟ ସହଯୋଗ କରେ। ଧାନ ବୁଣାବୁଣି କରିବୁ, ଅମଳ କରିବୁ, ଧାନ ଉଡ଼େଇବା, ଚାଷ କରିବା, ମଇ ଦେବା, ବେଙ୍ଗଳା ପକାଇବା, ସବୁ କାମ ମୁଁ ଜାଣିଛି। ଏହି ସମୟରେ ପାଠ ଏପଟେ ଚାଷ ଚାଲିଥାଏ, ତାପରେ ପାଠପଢ଼ା କାର୍ଯ୍ୟକ୍ରମ ଚାଲିଥାଏ। ମୋର ଟିକେ ପାଲା ସଂସ୍କୃତି ପ୍ରତି ବିଶେଷ ଭାବରେ ମୋର ଟିକେ ସ୍ନେହ ଶ୍ରଦ୍ଧା ଥିଲା। ପାଠ ପଢ଼ିବା ସହିତ ଯେଉଁ ସାମାଜିକ ଚଳଣି ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ବଡ଼ ଲୋକମାନେ ଯେଉଁ ଅଛନ୍ତି, ଗୁରୁଜନ, ଗୁରୁଜନ ମାନେ ଅଛନ୍ତି, ସେମାନଙ୍କୁ କେମିତି ସ୍ନେହ, ଶ୍ରଦ୍ଧା, ଭକ୍ତି ଦେବା ମୁଖ୍ୟ କଥାଟା ଏବଂ ସମାଜରେ କେମିତି ଚଳିବା। ଜଣକ ମଣିଷ ଗୋଟେ ସାମାଜିକ ପ୍ରାଣୀ। ସମାଜରେ ଯେଉଁ ଖାଲି ଯେ ମୁଁ ପାଠ ପଢ଼ିଛି, ଗର୍ବ, ଅହଙ୍କାର, ଦମ୍ଭ ନେଇକରି ମଣିଷ ବଞ୍ଚିପାରେନି। ଆମ ସଂସ୍କୃତି, ଆମ ଚଳଣିକୁ ନେଇକି ମଣିଷ ବଞ୍ଚିବ। ଯିଏ ଯେତେ ବଡ଼ ଲୋକ ହଉ, ବଡ଼ ଲୋକ, ବୟସ ଲୋକ, ଆମର ଗୁରୁଜନମାନଙ୍କ ପାଖରେ ଆମର ଭକ୍ତି ରହିବ, ଶ୍ରଦ୍ଧା ରହିବ, ମୁଣ୍ଡ ନୁଆଇବା, ପ୍ରଣାମ ଜଣାଇବା। ଆଉ ପ୍ରଣାମ ଜଣାଇଲା ବେଳେ ମୁଣ୍ଡ ନୁଆଇକି ପ୍ରଣାମ କଲେ ଏଗୁଡ଼ିକ ସବୁ ଅନ୍ୟମାନେ ଆମ ପ୍ରତି ଖୁସି ହୁଅନ୍ତି। ଖୁସି ହେଲେ ଆମର ମଙ୍ଗଳ ହୁଏ।
ଦୀର୍ଘ 15 ବର୍ଷ କ୍ଷେତ୍ରପାଳି ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରି ଅବସର ଗ୍ରହଣ କରିଛନ୍ତି 2024 ମସିହାରେ।
ଏହି ଅବସର ଉତ୍ସବରେ ପିଲାମାନଙ୍କଠୁ ଆରମ୍ଭ କରି ବିଦ୍ୟାଳୟର ସାଥୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଖିରେ ଜକେଇ ଆସିଥିଲା ଲୁହ, କାରଣ ଆଜି ବିଦାୟ ଦେବାକୁ ହେବ ଅତି ଆପଣାର ଅକ୍ଷୟ ସାରଙ୍କୁ।